ଦେବଦୂତ ସାଜି ବୃଦ୍ଧଙ୍କ ଜୀବନ ବଞ୍ଚାଇଲେ ଯବାନ। ବୃଦ୍ଧଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହିବା ପରେ ମେଡିକାଲ ନେଲେ ଡିଭିଏଫ୍ ଯବାନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ବ୍ଲକ କମାରପାଲି ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳରେ ଏକ ଜନସମ୍ପର୍କ ଶିବିର ପ୍ରଚାର ପାଇଁ ଜନସମ୍ପର୍କ ଶିବିର ପାଇଁ ପ୍ରଚାର କରାଯାଉଥିଲା। ଯବାନମାନେ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରାଉଥିଲେ। ଏ ସମୟରେ ଗାଁର ଆପୁ ପରିଆମୀ ନାମକ ଜଣେ ବୃଦ୍ଧ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହା ଦେଖି ଡିଭିଏଫ୍ ଯବାନମାନେ ତୁରନ୍ତ ସହଯୋଗ ପାଇଁ ଆଗେଇ ଆସିଥିଲେ। ଯବାନଙ୍କ ପାଖରେ ଗାଡ଼ି ନଥିବାରୁ ଏକ ଖଟିଆ ସାହାଯ୍ୟରେ ବୃଦ୍ଧଙ୍କୁ ବୋହି ନେଇଥିଲେ। ପ୍ରାୟ 2 କିଲୋମିଟର ବୋହି ନେବା ପରେ ସେଠାରୁ ଗାଡ଼ି ଯୋଗେ ତାଙ୍କୁ ମାଥିଲି ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ବୃଦ୍ଧଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଉପାନ୍ତ ଅଞ୍ଚଳରେ ଡିଭିଏଫ୍ ଯବାନଙ୍କ ଏଭଳି କାମକୁ ନେଇ ଖୁବ୍ ପ୍ରଶଂସା କରାଯାଉଛି। ଦେବଦୂତ ସାଜି ବୃଦ୍ଧଙ୍କ ଜୀବନ ବଞ୍ଚାଇଲେ ଯବାନ। ବୃଦ୍ଧଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୋହିବା ପରେ ମେଡିକାଲ ନେଲେ ଡିଭିଏଫ୍ ଯବାନ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ମାଥିଲି ବ୍ଲକ କମାରପାଲି ଅଞ୍ଚଳରେ। ସ୍ଥାନୀୟ ଅଞ୍ଚଳରେ ଏକ ଜନସମ୍ପର୍କ ଶିବିର ପ୍ରଚାର ପାଇଁ ଜନସମ୍ପର୍କ ଶିବିର ପାଇଁ ପ୍ରଚାର କରାଯାଉଥିଲା। ଯବାନମାନେ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରାଉଥିଲେ। ଏ ସମୟରେ ଗାଁର ଆପୁ ପରିଆମୀ ନାମକ ଜଣେ ବୃଦ୍ଧ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହା ଦେଖି ଡିଭିଏଫ୍ ଯବାନମାନେ ତୁରନ୍ତ ସହଯୋଗ ପାଇଁ ଆଗେଇ ଆସିଥିଲେ। ଯବାନଙ୍କ ପାଖରେ ଗାଡ଼ି ନଥିବାରୁ ଏକ ଖଟିଆ ସାହାଯ୍ୟରେ ବୃଦ୍ଧଙ୍କୁ ବୋହି ନେଇଥିଲେ। ପ୍ରାୟ 2 କିଲୋମିଟର ବୋହି ନେବା ପରେ ସେଠାରୁ ଗାଡ଼ି ଯୋଗେ ତାଙ୍କୁ ମାଥିଲି ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ବୃଦ୍ଧଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଉପାନ୍ତ ଅଞ୍ଚଳରେ ଡିଭିଏଫ୍ ଯବାନଙ୍କ ଏଭଳି କାମକୁ ନେଇ ଖୁବ୍ ପ୍ରଶଂସା କରାଯାଉଛି।